ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ଜାଣିଥିବେ, ଯେଉଁଭଳି ଭାବେ ଜଟଣୀ ଅଞ୍ଚଳର ବେଣା ପଞ୍ଜୁରୀଠାରେ ତବଲିଗ ଜମାତର ଆୟୋଜନ କରାଯାଇଥିଲା, ତାହାକୁ ପ୍ରଶାସନ ବନ୍ଦ କରିଦେଇଛି। ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ତବଲିଗ ଜମାତ, ଆମେମାନେ ସମସ୍ତେ ଜାଣିଥିବା କି ଏଇ ତବଲିଗ ଜମାତ ଯେଉଁଠାରେ ସୁନ୍ନି ମୁସଲମାନ ମାନଙ୍କର ଏକତ୍ରୀକରଣ ହୋଇଥାଏ। ପ୍ରତିବର୍ଷ କୋଉଠି ନା କୋଉ କାରଣ ବା କୋଉ ସ୍ଥାନରେ ମଧ୍ୟ ଏଇ ତବଲିଗ ଜମାତ ଆୟୋଜନ କରାଯାଇଥାଏ। ଏଇ ବର୍ଷ ସେମାନଙ୍କ ଟାର୍ଗେଟ ଥିଲା ଓଡ଼ିଶାର ଜଟଣୀ ଅଞ୍ଚଳ। ଆପଣମାନେ ଜାଣି ରଖିଥିବେ ଯେ ତବଲିଗ ଜମାତ ଯାହାଦ୍ୱାରା କି ବର୍ତ୍ତମାନ ବାଂଲାଦେଶରେ ଯେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଛି, ଓଡ଼ିଶାକୁ ମଧ୍ୟ ସେଇ ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ତବଲିଗ ଜମାତ ଦ୍ୱାରା ପଶି ପାରନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଏ ଯୋଉ ତବଲିଗ ଜମାତ, ଆପଣ ଜାଣିଥିବେ 1926 ମସିହାରେ ଯେତେବେଳେ ଏଇ ତବଲିଗ ଜମାତ ଆରମ୍ଭ ହୋଇଥିଲା, ପ୍ରଥମେ ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କୁ, ଯେତେବେଳେ ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କର ଦିଲ୍ଲୀଠାରେ ଏକ ବିଶାଳ ହିନ୍ଦୁ ସଭା ଚାଲିଥିଲା, ସେହି ସମୟରେ ସ୍ୱାମୀ ଶ୍ରଦ୍ଧାନନ୍ଦ ଆମ ହିନ୍ଦୁ ଯୋଉମାନେ ମୁସଲିମରେ କନଭର୍ଟ ହୋଇଯାଇଥିଲେ, ସେମାନଙ୍କୁ ଘର ବାପସି କରାଇଥିଲେ। 7ରୁ 8 ଜଣ ଯୋଉ ଘର ବାପସି ହିନ୍ଦୁ କରାଇଥିଲେ, ସେଇ ସମୟରେ ଏଇ ତବଲିଗ ଜମାତଟି ଆରମ୍ଭ ହୋଇଥିଲା। ଏଇଥିଲାଗି ଯେ କାରଣ ଯଦି ସ୍ୱାମୀ ଶ୍ରଦ୍ଧାନନ୍ଦ ଆଉ କିଛି ଦିନ ବଞ୍ଚିଯିବେ କି ବଞ୍ଚିକି ଏଇଭଳିଆ କିଛି ହିନ୍ଦୁ ସମ୍ମିଳନୀ କରିଦେବେ, ପ୍ରାୟତଃ ସେମାନେ ଯୋଉ କନଭର୍ଜନ କରୁଛନ୍ତି, ଆମ ହିନ୍ଦୁମାନଙ୍କୁ ନେଇ ମୁସଲମାନ କରିଦଉଛନ୍ତି, ସେଇ କନଭର୍ଜନଟା ଆଉ ହେଇପାରିବ ନାହିଁ। ସେଇଥିଲାଗି ଏଇ ତବଲିଗ ଜମାତଟା ସେଇ ସମୟରେ ଆରମ୍ଭ ହୋଇଥିଲା। ଏବଂ ଏଇ ତବଲିଗ ଜମାତ ଯୋଉ ସୃଷ୍ଟି ହୋଇଥିଲା, ଗୋଟେ ଆତଙ୍କବାଦୀକୁ ମଧ୍ୟ ହାୟର କରାଯାଇଥିଲା ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କୁ ହତ୍ୟା କରିବା ପାଇଁ। ପରେ ମଧ୍ୟ ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କୁ ହତ୍ୟା କରିଦେଇଥିଲା ସେ ଆତଙ୍କବାଦୀ ଜଣକ। ଏବଂ ଆପଣମାନେ ଜାଣିଥିବେ କି ଏଇ ଯୋଉ ତାଙ୍କର ସମ୍ମିଳନୀ ହୁଏ ତବଲିଗ ଜମାତ, ତବଲିଗ ଜମାତଟି ପ୍ରାୟ 3 ଦିନ ଧରି ହୋଇଥାଏ, ଯୋଉଠିକି ଭାରତ ବା ଭାରତ ବାହାରୁ ମଧ୍ୟ ସବୁ ସୁନ୍ନି ମୁସଲମାନ, ଯୋଉମାନେ ସୁନ୍ନି ମୁସଲମାନର ସୁନ୍ନି ଉପରେ ସମ୍ପ୍ରଦାୟ ଉପରେ ବିଶ୍ୱାସ ରଖିଥାନ୍ତି, ସେଇମାନେ ଆସିଥାନ୍ତି। ଯୋଉ ସ୍କଲାର କହୁଛନ୍ତି, ସ୍କଲାର୍ସ ମିଟ୍, ସେଟା ସ୍କଲାର ମିଟ୍ ନୁହେଁ ଆଜ୍ଞା। ସେଠି ଯୋଉ 3 ଦିନ ରହିଥାନ୍ତି ଯୋଉ ମୁସଲମାନ ମାନେ, ସେମାନେ ସେଠି ଇନଡାଇରେକ୍ଟଲି କହିଲେ ଆମେ ଆତଙ୍କବାଦର ତାଙ୍କୁ ଟ୍ରେନିଂ ଦିଆଯାଇଥାଏ। ଆପଣ ଜାଣିଥିବେ, ସାଉଦି ଆରବ, ଇରାନ ଭଳି ବଡ଼ ବଡ଼ ମୁସଲିମ କଣ୍ଟ୍ରି, ଯୋଉଠି 80-90% ମୁସଲିମ ପପୁଲେସନ ଅଛି, ସେଇ ଜାଗାରେ ମଧ୍ୟ ଏଇ ତବଲିଗ ଜମାତକୁ ବ୍ୟାନ୍ କରାଯାଇଛି। ସାଉଦି ଆରବରେ ଏଇ ତବଲିଗ ଜମାତକୁ ଆତଙ୍କବାଦର ଗେଟ୍ କହିକି ଏଇଟାକୁ ବ୍ୟାନ୍ କରାଯାଇଛି, ଯୋଉ ଜାଗାରେ 90% ମୁସଲମାନ ଅଛନ୍ତି। ଆପଣମାନେ ଜାଣିଥିବେ ଯୋଉଭଳି ଭାବେ ଯୋଉ ତବଲିଗର ଅର୍ଥ ହେଉଛି ପରିବର୍ତ୍ତନ। ଏ ଯୋଉ ପରିବର୍ତ୍ତନ, ବର୍ତ୍ତମାନ ଓଡ଼ିଶାରେ ଯୋଉ 90% ହିନ୍ଦୁ ଅଛନ୍ତି, ଏଇଠାରେ ତବଲିଗ ଜମାତ କରିବା ପାଇଁ ଚାହୁଁଛନ୍ତି ଏ ଯୋଉ ସୁନ୍ନି ମୁସଲମାନ ସମ୍ପ୍ରଦାୟ ମାନେ। ମତେ କୁହନ୍ତୁ ଯେ 90% ଥିବା ରାଜ୍ୟରେ, ହିନ୍ଦୁ ଥିବା ରାଜ୍ୟରେ ସେଠି କଣ ଏମିତି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ସେମାନେ କି ତବଲିଗ ଜମାତ ଏଇ ଓଡ଼ିଶାର ଏଇ ଜଟଣୀ ଅଞ୍ଚଳରେ କରିବାକୁ ଚାହୁଁଥିଲେ? ଆପଣ ଜାଣିଥିବେ, 2020 ମସିହାରେ ଦିଲ୍ଲୀଠାରେ ଯୋଉଭଳି ଭାବେ ତବଲିଗ ଜମାତ ହେଇଥିଲା ବିଶାଳ ଆକାରରେ, ସେଇ ସମୟରେ କୋଭିଡ ସ୍ପ୍ରେଡ ହେଇଥିଲା। ଓଡ଼ିଶାକୁ ପ୍ରବାସୀ ଓଡ଼ିଆ, ଓଡ଼ିଶାକୁ ଫେରିଥିବା ଦିଲ୍ଲୀରୁ ପ୍ରବାସୀ ଓଡ଼ିଆ ହାଇଏଷ୍ଟ ସ୍ପ୍ରେଡ କରିଥିଲେ କୋଭିଡ ଏଇ ତବଲିଗ ଜମାତରୁ ଆସି। ଏଇ ତବଲିଗ ଜମାତ ଓଡ଼ିଶା ଏକ ହିନ୍ଦୁ ବହୁଳ ରାଜ୍ୟ ହୋଇଥିବାରୁ ଏଠି କିପରି ଭାବେ କନଭର୍ଜନ, ଲଭ୍ ଜିହାଦ ଏସବୁ ଜିନିଷ ଘଟି ପାରିବ, ସେଇଥିଲାଗି ଓଡ଼ିଶାକୁ ଏଇଟା ଟାର୍ଗେଟ କରାଯାଇଥିଲା, ଯୋଉଟା କି ବର୍ତ୍ତମାନ ପ୍ରଶାସନକୁ ଧନ୍ୟବାଦ ଦିଆଯାଉଛି, ପ୍ରଶାସନ ଏଟାକୁ ବନ୍ଦ କରିଦେଇଛି।
समय है बोलने का, अब समय है जागने का। हर अन्याय को रोको, ये वक्त है लड़ने का। हम है धर्मरक्षक, रक्षक सत्य के, नहीं झुकेंगे हम डर से अन्याय के। ना धर्म का अपमान होगा, ना आस्था की हार। हर हृदय से निकलेगी धर्म की ललकार।